ଦୀର୍ଘ 2 ବର୍ଷ ପରେ ବୈପାରିଗୁଡ଼ାର ବଡ଼ଦାଣ୍ଡ ରଥ ଉପରେ ତିନି ଠାକୁର ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥିବା ବେଳେ ବହୁ ସ୍ଥାନରୁ ଭକ୍ତମାନେ ବୈପାରିଗୁଡ଼ା ଆସି ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଦେଖି ଶହ ଶହ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥିବାର ଦେଖାଯାଇଛି। ଆଜି ରଥ ଉପରେ ସୁନାବେଶ ଅନୁଷ୍ଠିତ ହୋଇଛି। ରଥ ଉପରେ ସମସ୍ତ ପୂଜା ନୀତି ଏବଂ ଆଳତି କରାଯାଇଥିଲା ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ସନ୍ଧ୍ୟାରେ ତିନି ଠାକୁରଙ୍କୁ ସୁନା ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ସୁନାର ବିଭିନ୍ନ ଅଳଙ୍କାରରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଅତି ଆକର୍ଷଣୀୟ ହୋଇଉଠିଥିଲେ। ଏହି ସୁନାବେଶ ଦେଖିବାକୁ ପ୍ରବଳ ଭିଡ଼ ମଧ୍ୟ ଜମି ରହିଛି। ରଥ ତଳେ ସମ୍ମୁଖରେ ଶହ ଶହ ଭକ୍ତ ହୁଳହୁଳି, ଘଣ୍ଟ, ଶଙ୍ଖ ନାଦରେ ପରିବେଶ ଉତ୍ସବ ମୁଖର ହୋଇଥିଲା। ତିନି ଠାକୁରଙ୍କ ସୁନାବେଶକୁ ଦେଖିବାର ସୁଯୋଗ ପାଇଥିଲେ ଭକ୍ତ। ଶ୍ରୀଗୁଣ୍ଡିଚା ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ବୈପାରିଗୁଡ଼ା ବଡ଼ଦାଣ୍ଡରେ ଦଣ୍ଡାୟମାନ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆକର୍ଷଣୀୟ ସୁନାବେଶ ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ଭକ୍ତଙ୍କ ସମ୍ମୁଖରେ ଦର୍ଶନ ଦେଇଛନ୍ତି ତିନି ଠାକୁର। ତେବେ ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ଏବଂ ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଶୃଙ୍ଖଳିତ ଦର୍ଶନ କରିବାକୁ ବ୍ୟବସ୍ଥା କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।